ରମେଶ ବାବୁ ପଟ୍ଟନାୟକ ବିଜେଡ଼ିର ଭଲ ସଂଗଠକ ନୁହନ୍ତି। ବିଜେଡ଼ି ତ ବିଜେପି ଭୋଟ ଅଧିକ ପାଇଛି ଏଥର, କିନ୍ତୁ ହାରିଲା କାହିଁକି? ଆଜ୍ଞା, ସବୁ ରାଜନେତା କଣ୍ଟ୍ରୋଭର୍ସିଆଲ। କଣ୍ଟ୍ରୋଭର୍ସିଟା ଗୋଟେ ଆସେଟ୍ ପଲିଟିକ୍ସରେ। ଯିଏ ଯେତେ କଣ୍ଟ୍ରୋଭର୍ସିଆଲ, ସେ ସେତେ ପପୁଲାର ମଧ୍ୟ। ଯେ ବିଜେଡ଼ିକୁ କିଏ ପରିଚାଳିତ କରୁଛି, ବିଜେଡ଼ି ସେ କଥା ବୁଝିବ। ଯଦି ପାଣ୍ଡିଆନ ବାବୁ ଚାଲ ଚଳାଉଥିବେ, ସେଟା ହେଉଛି ବିଜେଡ଼ିର କାମ। ପାଣ୍ଡିଆନ ତାଙ୍କର ଲାଭ କରିବେ କି କ୍ଷତି କରିବେ, ବିଜେଡ଼ି ସେ କଥା ବୁଝିବ। ମିଡ଼ିଆ ଆମର ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ ଯେ ୟାକୁ କାହିଁକି ଦିଆହେଲା, ତାକୁ କାହିଁକି ଦିଆହେଲା। ଦେଖନ୍ତୁ, ସଂଗଠନ ସହିତ ହାରିବା ଜିତିବାର କିଛି ସମ୍ପର୍କ ନାହିଁ। ସଂଗଠନ ଯେ କେବଳ ଜିତୁଥିବା ନେତା କରିପାରିବେ, ସେମିତି କିଛି ନିୟମ ନାହିଁ ବା ସେମିତି କିଛି ପ୍ରମାଣ ମଧ୍ୟ ନାହିଁ ଯେ ଯେଉଁମାନେ ଜିତନ୍ତି ସେଇମାନେ ଭଲ ସଂଗଠକ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅନେକ ଥର ଜିତିଛନ୍ତି, ଏବେ ଅବଶ୍ୟ ହାରିଛନ୍ତି, କିନ୍ତୁ ରମେଶ ଚ୍ୟାଉ ପଟ୍ଟନାୟକ ବିଜେଡ଼ିର ଭଲ ସଂଗଠକ ନୁହନ୍ତି। ତେଣୁ ସଂଗଠକ ଯିଏ ଜଣେ ଯିଏ ଜିତୁଛି, ସିଏ ହିଁ ଭଲ ସଂଗଠକ ହେଇପାରିବ, ସେମିତି କିଛି ନିୟମ ନାହିଁ। ଏବଂ ଯେଉଁମାନେ ବିଧାୟକ ହେଇକରି ଆସିଛନ୍ତି, ସେଇମାନେ ହିଁ ଭଲ ସଂଗଠକ। ଧରନ୍ତୁ ଆପଣ ପ୍ରଣବ ପ୍ରକାଶ ଦାସ କି ଅତନୁ ସବ୍ୟସାଚୀ ନାୟକ ଏଥର ହାରିଛନ୍ତି, କିନ୍ତୁ ସେମାନଙ୍କର ନିର୍ବାଚନ ପରିଚାଳନା ଦୀର୍ଘ ଅଭିଜ୍ଞତା ଅଛି। ସେମିତି ଦେଖିଲେ ତ ତାହେଲେ ଅନ୍ୟ ମାନେ ବିଜେପିରେ ଅସଂଖ୍ୟ ନେତା ଯେଉଁମାନେ ବାରମ୍ବାର ବାରମ୍ବାର ହାରିଛନ୍ତି, ମନମୋହନ ସାମଲ ତ ବାରମ୍ବାର ହାରି ଚାଲିଛନ୍ତି, ଏଥର ବି ହାରିଲେ। ଯେତେବେଳେ ବିଜେପି ଜିତୁଛି ସେ ହାରିଲେ, ତ ତାଙ୍କୁ ବିଜେପି ସଭାପତି କେମିତି ରଖାହେଇଛି? ସେମିତି କିଛି ନାହିଁ, ହାରିବା ଜିତିବା ସହିତ ସଂଗଠନର କିଛି ସମ୍ପର୍କ ନାହିଁ। ଅନେକ ସମୟରେ ଦେଖା ହେଇଛି ଯେ ଆପଣ ଯେମିତି ଧରନ୍ତୁ ବିଜେଡ଼ି ତ ବିଜେପି ଭୋଟ ଅଧିକ ପାଇଛି ଏଥର, କିନ୍ତୁ ହାରିଲା କାହିଁକି? ତେଣୁ ସଂଗଠନଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ କଥା, ତା ସହିତ ନିର୍ବାଚନ ଜିତିବା ହାରିବାର ସମ୍ପର୍କ। ଏଠି ସମସ୍ୟା ହେଉଛି, ଏଠି ଗୋଟେ ପୁରା ନେରେଟିଭ୍ ଚାଲିଛି ଯେ ନିର୍ଦ୍ଦିଷ୍ଟ ଲୋକ ହେଉଛନ୍ତି ଏମାନେ କଣ୍ଟ୍ରୋଭର୍ସିଆଲ। ଆଜ୍ଞା, ସବୁ ରାଜନେତା କଣ୍ଟ୍ରୋଭର୍ସିଆଲ। ମୋତେ କୁହନ୍ତୁ କେଉଁ ରାଜନେତା ବିନା କଣ୍ଟ୍ରୋଭର୍ସିରେ ଅଛି? କଣ୍ଟ୍ରୋଭର୍ସିଟା ଗୋଟେ ଆସେଟ୍ ପଲିଟିକ୍ସରେ। ତେଣୁ କଣ୍ଟ୍ରୋଭର୍ସିଆଲ ହେବାଟା ଗୋଟେ ସଂଗଠନ ପାଇଁ ବା ଦଳ ପାଇଁ ଅସୁବିଧା ନୁହଁ। ଯିଏ ଯେତେ କଣ୍ଟ୍ରୋଭର୍ସିଆଲ, ସେ ସେତେ ପପୁଲାର ମଧ୍ୟ। ତେଣୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେଇଟା ବିଜେଡ଼ି ସେ ଦାୟିତ୍ୱ ନେବ। ଆକ୍ଚୁଆଲି ମିଡ଼ିଆରେ ଆମେ ୟାକୁ ନେଇକରି ବିଶେଷ ଚିନ୍ତା କରିବାର କୌଣସି ଆବଶ୍ୟକତା ବି ନାହିଁ, କାରଣ ଯେଉଁ ଦଳ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛି, ସେଇ ଦଳ ସେମାନଙ୍କ କଥା ବୁଝିବ। ମିଡ଼ିଆ କାହିଁ ଆମେ ମିଡ଼ିଆ ଆମର ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ ଯେ ୟାକୁ କାହିଁକି ଦିଆହେଲା, ତାକୁ କାହିଁକି ଦିଆହେଲା। ସେମାନେ ଫଳାଫଳ କ'ଣ କରିବେ ତାର ବିଶ୍ଳେଷଣ ଆମେ କରିବା। ପରିଚାଳନା କରିବାର ଦାୟିତ୍ୱ ହେଉଛି ତାଙ୍କ ଦଳର, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ। ଯଦି ପାଣ୍ଡିଆନ ବାବୁ ଚାଲ ଚଳାଉଥିବେ, ସେ ସମ୍ପର୍କରେ ବିଜେପି ଏବଂ ବିଜେଡ଼ି, ସେଟା ହେଉଛି ବିଜେଡ଼ିର କାମ। ଯେ ବିଜେଡ଼ିକୁ କିଏ ପରିଚାଳିତ କରୁଛି, ବିଜେଡ଼ି ସେ କଥା ବୁଝିବ। ପାଣ୍ଡିଆନ ତାଙ୍କର ଲାଭ କରିବେ କି କ୍ଷତି କରିବେ, ବିଜେଡ଼ି ସେ କଥା ବୁଝିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ପାଣ୍ଡିଆନକୁ ନ ଦେଖିଛୁ, ପାଣ୍ଡିଆନ କିଛି ବକ୍ତବ୍ୟ ନ ଦେଇଛନ୍ତି, ସେ ସମ୍ପର୍କରେ ଆମେ କ'ଣ ପାଇଁ ଚିନ୍ତା କରିବା?